ପ୍ରକୃତିର କୋପ ଆଖିରେ ଗଜପତି ଜିଲ୍ଲାର ନୂଆଗଡ଼। ଲଗାଣ ବର୍ଷା ଯୋଗୁଁ ଧସିଛି ପାହାଡ଼। ମାଟି ଅତଡ଼ାରେ ମାଟିରେ ମିଶିଛି ବାସସ୍ଥଳ। ଜୀବନ ବିକଳରେ ଘରଦ୍ୱାର ଛାଡ଼ି ପଳାଇଛନ୍ତି ଗାଁ ଲୋକେ। ଇଏ ନୂଆପଲ୍ଲୀ ଗାଁ ଭିତରର ଚିତ୍ର। ଲଗାଣ ବର୍ଷା ଫଳରେ ଉପର ମୁଣ୍ଡରେ ଥିବା ପାହାଡ଼ରୁ ମାଟି ଧସି ବର୍ଷା ପାଣି ସହ ଗାଁ ଭିତରେ ପଶିଛି, ଯେଉଁଥିରେ 4ରୁ 5ଟି ଘର ସମ୍ପୂର୍ଣ୍ଣ ମାଟିରେ ମିଶିଥିବା ବେଳେ 10 ପାଖାପାଖି ଘର କ୍ଷତିଗ୍ରସ୍ତ ହୋଇଛି। ଘର ଭିତରୁ ଆସବାବପତ୍ର ବାହାରି ପଙ୍କ କାଦୁଅରେ ଲୋଟୁଛି। ସେପଟେ ଅବିଶ୍ରାନ୍ତ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। ଗତ 2 ଦିନ ହେଲା ପ୍ରବଳ ବର୍ଷା ହେଉଛି। ଏଥିଯୋଗୁଁ ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଚାଲିଛି। ମୋଟୁ ସୀମାନ୍ତ ନିଲିପାକା ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ। ମାଲକାନଗିରିରୁ ଛତିଶଗଡ଼ ଓ ଆନ୍ଧ୍ରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା କାରଣରୁ କଳାହାଣ୍ଡି ଲାଞ୍ଜିଗଡ଼ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଧର୍ମଗଡ଼ ଜୁନାଗଡ଼ ରାସ୍ତାରେ ଥିବା ଅସ୍ଥାୟୀ ପୋଲ କ୍ଷତିଗ୍ରସ୍ତ ହେବା କାରଣରୁ ଧର୍ମଗଡ଼ ଭବାନୀପାଟଣା ମଧ୍ୟରେ ଯାତାୟାତ ଠପ୍ ହୋଇଛି। ଗଞ୍ଜାମ ଜିଲ୍ଲାରେ ବି ଲଗାଣ ବର୍ଷା ଜାରି ରହିଛି। ଫଳରେ ଭଞ୍ଜନଗର ଅଞ୍ଚଳର ବହୁ ଚାଷ ଜମି ପାଣିରେ ବୁଡ଼ି ରହିଛି।
ଆମ ଗାଁକୁ ଏ ଭୂସ୍ଖଳନ ଉପରୁ ଆସିଥିଲା ମାଟି। ଗାଁ ଲୋକ ଭୟଭୀତ ହୋଇଥିଲେ। ଆପଣମାନେ ଚିନ୍ତା କରନ୍ତୁ କି ଯେଉଁ ପ୍ରକାର ହେଇଛି, ଆପଣମାନେ ଦେଖିପାରୁଥିବେ।
ଘରର ଯାହା କିଛି ଜିନିଷ ଥିଲା, ଝିଅର ହାର ଗୋଟେ ଥିଲା, କାନଫୁଲ ଥିଲା, ସବୁ ଆମେ ଛାଡ଼ି ଦେଇକି, ଦେହର ବସ୍ତ୍ର ମଧ୍ୟ ଛାଡ଼ି ଦେଇକି ଆମେ ସମସ୍ତେ ଦୌଡ଼ି ପଳେଇଲୁ।
ସେପଟେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର 9 ଜିଲ୍ଲାରେ ଅତି ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ବଲାଙ୍ଗୀର, ଗଞ୍ଜାମ, ନୂଆପଡ଼ା, କନ୍ଧମାଳ, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏପରିକି ପାହାଡ଼ ଧସିବାର ବି ଆଶଙ୍କା ରହିଛି। ତଳିଆ ଅଞ୍ଚଳର ଲୋକ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି।
ଆଗାମୀ 24 ଘଣ୍ଟାରେ ଆମର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଞ୍ଜାମ ଏବଂ ନୟାଗଡ଼, ଏଇ ଯେଉଁ ରହୁଛି 9 ଜିଲ୍ଲା ଦକ୍ଷିଣ ଓଡ଼ିଶାରେ, ସେଥିକୁ ଆମର ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଭୂସ୍ଖଳନ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି। ତା ଛଡ଼ା ତଳୁଆ ଅଞ୍ଚଳରେ ପାଣି ଜମିବାର ମଧ୍ୟ ସମ୍ଭାବନା ରହୁଛି।
ତେଣେ ମହାରାଷ୍ଟ୍ର, ଗୁଜୁରାଟ ଓ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ଲାଗି ରହିଛି। ଗୁଜୁରାଟରେ ଗଲା 24 ଘଣ୍ଟାରେ ବର୍ଷାଜନିତ କାରଣରୁ ଆଉ 7 ଜଣଙ୍କ ଜୀବନ ଯାଇଛି। ଫଳରେ ମୃତ୍ୟୁ ସଂଖ୍ୟା 63କୁ ବୃଦ୍ଧି ପାଇଛି। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ମୁମ୍ବାଇ ସମେତ ମହାରାଷ୍ଟ୍ରରେ ବି ବର୍ଷାର ତାଣ୍ଡବ। ଫଳରେ ମହାନଗରୀର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। କୋହ୍ଲାପୁର, ପାଲଘର, ପୁନେ, ରତ୍ନଗିରି ଓ ନାସିକ ଜିଲ୍ଲାରେ ରେଡ୍ ଆଲର୍ଟ ଏବଂ ମୁମ୍ବାଇ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବର୍ଷା କାରଣରୁ ଗଲା ଜୁନ୍ ମାସରୁ ଏଯାଏଁ ରାଜ୍ୟରେ 83 ଜଣଙ୍କ ଜୀବନ ଗଲାଣି। ମଧ୍ୟପ୍ରଦେଶରେ ବି ମୌସୁମୀ ବର୍ଷା ବଢ଼ିବାରେ ଲାଗିଛି। ତେଣେ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଆଜି ଭଲ ବର୍ଷା ହୋଇଛି। ଆଗକୁ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଟ୍ରାଫିକ୍ ଜାମ୍ ଏଡ଼ାଇବା ଲାଗି ତତ୍ପର ହୋଇଛି ପୋଲିସ। ଆବଶ୍ୟକ ନଥିଲେ ରାସ୍ତାକୁ ନ ଆସିବା ଲାଗି ଦିଲ୍ଲୀ ପୋଲିସ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଛି। Bureau report, OTV.